ହାଏ, ଜୟ ଜଗନ୍ନାଥ। ସବିତା ଲାଇଫଷ୍ଟାଇଲ୍ ନନ୍ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଏବେ ଠିକ୍ସେ ଭିଡ଼ିଓ କରିପାରୁନି, କାହିଁକିନା ଟିକେ ମୋର ଟିକେ ଗଡ଼ବଡ଼ ଅଛି, ଦେହ ଭଲ ଲାଗୁନି, ସେଥିପାଇଁ ମୁଁ କରିନାହିଁ ଭିଡ଼ିଓ। କେଉଁଠିକି ବି ଯାଇ ହେଉନାହିଁ। ଗଲେ କେଉଁଠି ଭିଡ଼ିଓ କରିବ, କେଉଁଠି ତ ଯାଇ ହେଉନାହିଁ। ଗଲେ ଦେଖିବା, ଭିଡ଼ିଓ କରିବା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଟିକେ ଦେହ ପା ଟିକେ ଭଲ ନାହିଁ ଏବେ। ଆଉ ଜାନୁଆରୀ 26 ତ ଆସିଗଲା। ଜାନୁଆରୀ 26 ଆସିଗଲା। ଯାଇଥିଲି ମୁଁ ସପିଂ ମଲ୍। ସପିଂ ମଲ୍ର ଏଇ ଟ୍ରେ ଦୁଇଟା କିଣିକି ଆଣିଲି। ଦେଖନ୍ତୁ, ଟ୍ରେ ନାହିଁ ନଥିଲା ନା ଆମ ପାଖରେ। ଧର କିଏ ଆସିଲା ଗଲା, ଗୋଟେ ଚା ଦେବୁ କରିବୁ, ସେଥିପାଇଁ ଥିଲାନି, ନୂଆ କିଣିକି ଆଣିଲି। କିଛି ତ ଥିଲାନି, ଆସ୍ତେ ଆସ୍ତେ ସବୁ କିଣିତେ ପଡ଼ିଛି ଆଉ ସବୁ କିଛି ହେଇଗଲାଣି। ତଥାପି ଯେଉଁ ଗୋଟେ ଗୋଟେ ଜିନିଷ ଆବଶ୍ୟକ ପଡ଼ୁଛି, ସେ ଜିନିଷଟା କିଣିତେ ପଡ଼ୁଛି। ଧୀରେ ଧୀରେ କିଣି ଆଣିଲି। ବିଶାଲରୁ କିଣିକି ଆଣିଥିଲି, ବହୁତ ସୁନ୍ଦର ହେଇଛି। ଆଉ ୟା ରେଟ୍ ବି ଶୁଣିଲେ ମାନେ ହସିବେ ଲୋକ। ଏଇଟାର ଦାମ 80 ରୁପିସ୍। ଏଇ ଟ୍ରେର ଦାମ 80 ରୁପିସ୍। ଏଇ ଟ୍ରେର ଦାମ 80 ରୁପିସ୍। ଦୁଇଟା ଯାକ 80 80, 160। କାହିଁକିନା ବହୁତ ବଡ଼ ବଡ଼ ଥିଲା, ଭାରି ବାଲା ଥିଲା, କିନ୍ତୁ ଭାରି ବାଲା ଆଣି କ'ଣ କରିବୁ? ସେଥିପାଇଁ ଛୋଟ ଛୋଟ ମୁଁ ନେଇ ଆସିନି, ଛୋଟ ଛୋଟ ୟୁଜ୍ କରିବା ପାଇଁ ଛୋଟ ଛୋଟ ନେଇ ଆସିନି। ଆଉ ମୋର ଶାଢ଼ୀ ଦେଖନ୍ତୁ, ଟାଣ ଟାଣ ଅର୍ଡ଼ର କରିଛି, ଗାଁରୁ ଆସିଥିଲା। ତ ଶାଢ଼ୀ ତ ବେଶୀ ୟୁଜ୍ ହେଉନାହିଁ, ତଥାପି ଶାଢ଼ୀର ମଜା ଗୋଟେ ଅଲଗା। ଆଉ ଇଏ ଗୋଟେ, ଆଉ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଟୁଙ୍କୁଡ଼ୁ ଟୁଙ୍କୁଡ଼ୁ, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଫେର ଗାଁକୁ ଗଲେ ଫେର ଅଣା ହେବ। ଆଉ ଗାଁକୁ ଯିବା କି ନାହିଁ ଠିକ୍ ନାହିଁ, ଯିବାର ହେବ କି ନାହିଁ ସେଟା କହି ହେଉନାହିଁ, ଆଉ 15 ଦିନ ପରେ। ଆଉ ଇଏ ଗୋଟେ ଶାଢ଼ୀ, ଏଇଟା ଆମର ମେ ମାସ ଥିଲା, ମୋ ନନା ଦେଇଥିଲା ବ୍ରତ ଘରକୁ। ବହୁତ ସୁନ୍ଦର ତୁଳସୀ ଶାଢ଼ୀଟା, ମୁଁ ପିନ୍ଧି ନାହିଁ। ମୋ ନନାର ପୁଅ ବ୍ରତ ଯେଉଁ ହେଇଥିଲା, ଦୁଇ ଖଣ୍ଡ ଦେଇଥିଲା, ଖଣ୍ଡେ ୟୁଜ୍ କରିଛି ଆଉ ଖଣ୍ଡେ ଅଛି। ଏଇଟା ଭଲ ଶାଢ଼ୀଟା, ଏଇଟା କଷ୍ଟଲି ଶାଢ଼ୀଟା, ତୁଳସୀ ଶାଢ଼ୀ, ତୁଳସୀ ଲେଖା ହେଇଛି, ଦେଖ ଏଇଠି ତୁଳସୀ, ବହୁତ ସୁନ୍ଦର ଶାଢ଼ୀ। ଆଉ ଏଇଭଳିଆ ଜିନିଷ। ଫେର ଆମର ତ ଏପ୍ରିଲରେ ଯିବାର ଥିଲା, ଅଛି ବି, ଏପ୍ରିଲରେ ଯିବୁ, କିନ୍ତୁ କନଫର୍ମ ହେଇନାହିଁ। ଟିକଟ ହେଇସାରିଲା ପରେ ଜଣାପଡ଼ିବ। ଆଉ ଏଇଭଳିଆ କଥା। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆଜିକାଲି ତ ସିଚୁଏସନ୍, ଆଜିକାଲି କେଉଁଠି ବି ଏଇ ଆକ୍ସିଡେଣ୍ଟ ହେଇଯାଉଛି, ଇଏ ହେଇଛି। ଆଜି ଗୋଟେ ଯେଉଁ ଧଉଳି ଗଣନାଟ୍ୟ ଯେଉଁ ଯାତ୍ରା, ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଚାରି ପାଞ୍ଚ ଜଣ ଚାଲିଯାଇଛନ୍ତି। ଆଉ ସବୁ ଶୁଣିଲା ବେଳକୁ ଭାରି ଡର ମାଡ଼ୁଛି। ଏବେ ଖାଲି ଗାଡ଼ି ଆକ୍ସିଡେଣ୍ଟ, ଗାଡ଼ି ଓଲଟି ପଡ଼ୁଛି, ଗାଡ଼ି ଇଏ ହେଉଛି, ଏଗୁଡ଼ା ସବୁ ଶୁଣିଲା ବେଳକୁ ବହୁତ ଡର ମାଡ଼ୁଛି। କାଲି ଫେରେ ଗୋଟେ ରାନ୍ତେଲ ସେଭଳିଆ ତିନି ଜଣ ଆସୁଥିଲେ ଜେଣ୍ଟସ୍, ପଛପଟୁ ଗୋଟେ ଆନ୍ଧ୍ରା ଟ୍ରକ୍ ଆସିକି କୁଟିଦେଲା। ଏଇଭଳିଆ କଥା। ଆପଣମାନେ ବହୁତ ଧୀରେ ଗାଡ଼ି ଚଲାନ୍ତୁ, ଅନ୍ୟମନସ୍କ ହେଇ ଚଲାନ୍ତୁନି, ଧୀରେ ଧୀରେ ଚଲାନ୍ତୁ, ଆଗକୁ ଦେଖିକି ଚାଲନ୍ତୁ ଆଉ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Bye, good night.